ଗୋଟିଏ କି ଦୁଇଟି ନୁହେଁ, ୧୬୦୦ ଏୟାର ଷ୍ଟ୍ରାଇକ୍। ଚିନ୍ତା କରିପାରୁଛନ୍ତି ପରିମାଣ କେତେ ଭୟଙ୍କର ଥିବ? କଳ୍ପନା କରିପାରୁଛନ୍ତି ଏୟାର ଷ୍ଟ୍ରାଇକ୍ର ବିଭତ୍ସ ଦୃଶ୍ୟ କେଉଁଭଳି ଥିବ? ଲେବାନନରେ ପେଜର ୱାକିଟକି ଆକ୍ରମଣ ପରେ ଏବେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଖୁଲମଖୁଲା ଆକ୍ରମଣ କରିଛି ଇସ୍ରାଏଲ। ଆଉ ଦକ୍ଷିଣ ଲେବାନନରେ ହୋଇଥିବା ଏହି ଆକ୍ରମଣରେ ୫୦୦ରୁ ଅଧିକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି।
ଲେବାନନରେ ହଇଚଇ। ଇସ୍ରାଏଲର ଭୟଙ୍କର ଆକ୍ରମଣ। ହିଜବୁଲାକୁ ଖତମ କରିବାକୁ ପ୍ରତିଜ୍ଞା। ୧୬୦୦ ଏୟାର ଷ୍ଟ୍ରାଇକ୍ରେ ଥରି ଉଠିଲା ଲେବାନନ। ଇସ୍ରାଏଲର ଶପଥ, ସଫା ହେବ ହିଜବୁଲ୍ଲା। ଇସ୍ରାଏଲର ପ୍ରତିଶୋଧର ନିଆଁ। ଏ ହେଉଛି ବେଞ୍ଜାମିନଙ୍କ ପ୍ରତିଶୋଧ, ଯାହା ପୁରା ଲେବାନନକୁ ଥରାଇ ଦେଇଛି। ଚାରିଆଡ଼େ ଖାଲି ଚିତ୍କାର ଆଉ ଚିତ୍କାର। ବିନାଶର ନୂଆ ସଂରଚନା କରିଛି ଇସ୍ରାଏଲ। ପେଜର, ୱାକିଟକି, ଫ୍ରିଜ୍ ଏବଂ ସୋଲାର ପ୍ୟାନେଲ ବିସ୍ଫୋରଣ ପରେ ଏବେ ଇସ୍ରାଏଲ ସିଧାସଳଖ ଲେବାନନ ଉପରେ କରୁଛି ଭୟଙ୍କର ଆକ୍ରମଣ। ତେବେ ଲେବାନନରେ ଇସ୍ରାଏଲ ତାହା କରି ଦେଖାଇଛି, ଯାହାର ଚେତାବନୀ ବାସ୍ କିଛି ଘଣ୍ଟା ପୂର୍ବେ ଦେଇଥିଲା। ଇସ୍ରାଏଲ ବାୟୁସେନା ଏମିତି ଆକ୍ରମଣ କରିଛନ୍ତି, ଯାହା ଲେବାନନରେ କେବେ ହୋଇନଥିଲା। ୨୦୦୬ ଠାରୁ ମଧ୍ୟ ଅଧିକ ଭୟଙ୍କର ବର୍ତ୍ତମାନର ଆକ୍ରମଣ କୁହାଯାଉଛି। ଏହି ଆକ୍ରମଣର ପୁରା କାହାଣୀ ଓ ଚିତ୍ର ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସେହି ଭିଡ଼ିଓ ଚେତାବନୀ, ଯେଉଁଥିରେ ସେ ଲେବାନନ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଅପିଲ କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଇସ୍ରାଏଲର ଯୁଦ୍ଧ ଲେବାନନ ସହ ନୁହେଁ, ବରଂ ସେହି ଆତଙ୍କବାଦୀଙ୍କ ସହ ହେଉଛି, ଯେଉଁ ସଂଗଠନ ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କୁ ଢାଲ କରି ଆତଙ୍କ ଖେଳାଉଛି।
I have a message for the people of Lebanon. Israel's war is not with you. It's with Hezbollah. For too long, Hezbollah has been using you as human shields. It placed rockets in your living rooms and missiles in your garage. Those rockets and missiles are aimed directly at our cities, directly at our citizens.
ନେତାନ୍ୟାହୁଙ୍କ ଏହି ଚେତାବନୀ ସ୍ପଷ୍ଟ ସଂକେତ ଦେଉଛି ଯେ ଲେବାନନରେ ଆହୁରି ଭୟଙ୍କର ଆକ୍ରମଣ ହେବ। ଆଉ ଏହି ଚେତାବନୀର କିଛି ଘଣ୍ଟା ପରେ ହିଁ ଦକ୍ଷିଣ ଲେବାନନ ଓ ବୋକା ଘାଟିରେ ଭୟଙ୍କର ହୋଇଛି ପ୍ରଚଣ୍ଡ ଆକ୍ରମଣ। ଏହି ବୋକା ଘାଟିରେ ହିଜବୁଲ୍ଲା ଲୁଚାଇ ରଖିଥିଲା ଅସ୍ତ୍ରଶସ୍ତ୍ର। ହମାସର ଗୁପ୍ତ ଅସ୍ତ୍ରଗାରକୁ ଟାର୍ଗେଟ କରୁଛି ଇସ୍ରାଏଲ। ଅସ୍ତ୍ରାଗାରରେ ହିଜବୁଲାର ଅନେକ ମିସାଇଲ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଇସ୍ରାଏଲ ଗୁଇନ୍ଦା ମୋସାଦ ପାଖରେ ଥିଲା ଗୁପ୍ତ ତଥ୍ୟ। ତେଣୁ ଏୟାର ଷ୍ଟ୍ରାଇକ୍ ପାଇଁ ଯୋଜନା କଲା ଇସ୍ରାଏଲ। ଆଉ ଯୋଜନା ମୁତାବକ ଲେବାନନରେ ଇସ୍ରାଏଲ କରିଛି ୧୬୦୦ ଏୟାର ଷ୍ଟ୍ରାଇକ୍, ଅର୍ଥାତ୍ ଭୟଙ୍କର ଆକ୍ରମଣ। ଏହି ଆକ୍ରମଣରେ ଲେବାନନର ୫୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ୧୭୦୦ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି।
The IDF strike 1,300 targets until now, including long-range cruise missiles, heavyweight rocket with 1,000 kilo warhead. This is the same type of rocket that was used in the Majdal Shams attack that killed 12 innocent children. We also struck a short and medium range rockets and UAVs, all capable of attacking deep inside Israeli territory and causing major damage to civilian towns and cities as part of our efforts to mitigate harms to civilians.
ହିଜବୁଲାକୁ ଖତମ କରିବା ପାଇଁ ଇସ୍ରାଏଲ ଜାରି ରଖିଛି ଅପରେସନ ନର୍ଦର୍ନ ଏରୋଜ୍। ହିଜବୁଲା ଉପରେ ହୋଇଥିବା ଏହି ପ୍ରଚଣ୍ଡ ଆକ୍ରମଣ ଏହି ଅପରେସନର ଏକ ଅଂଶ। ଇସ୍ରାଏଲ ଗୁଇନ୍ଦା ଏଜେନ୍ସିର ନିର୍ଦ୍ଦେଶକ୍ରମେ ହୋଇଥିବା ଏହି ଆକ୍ରମଣରେ ହୋଇଛି ପ୍ରାୟ ୧୬୦୦ ଏୟାର ଷ୍ଟ୍ରାଇକ୍। ଅର୍ଥାତ୍ ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଲେବାନନ ଲୋକଙ୍କୁ ନା ଲୁଚିବା ପାଇଁ ସୁଯୋଗ ମିଳିଥିଲା, ନା ଦୌଡ଼ି ପଳାଇବା ପାଇଁ ମିଳିଥିଲା। ଦକ୍ଷିଣ ଲେବାନନରେ ହୋଇଥିବା ଏହି ସିରିଏଲ ଆଟାକ୍ ପୁରା ଲେବାନନରେ ଭୟର ବାତାବରଣ ସୃଷ୍ଟି କରିଛି। ରାଜଧାନୀ ବେରୁତରେ ଲେବାନନ ସେନା ଆଲର୍ଟରେ ଅଛନ୍ତି, କାରଣ ଦକ୍ଷିଣ ଲେବାନନରୁ ପଳାଉଥିବା ନାଗରିକ ଓ ଶରଣାର୍ଥୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଦେଖାଦେଇଛି। ତେବେ ଇସ୍ରାଏଲ ସେନା ଯେଉଁ ଆକ୍ରମଣ କରିଛନ୍ତି, ସେଥିରେ ଲଙ୍ଗ ରେଞ୍ଜ ମିସାଇଲ, Heavyweight rocket, short range rocket ଓ ଡ୍ରୋନ୍ର ବ୍ୟବହାର କରାଯାଇଛି। ଇସ୍ରାଏଲ ଆକ୍ରମଣକୁ ନେଇ ବର୍ତ୍ତମାନ ସାରା ଦୁନିଆରେ ହଇଚଇ ସୃଷ୍ଟି ହୋଇଛି, କାରଣ ମଧ୍ୟପ୍ରାଚ୍ୟର ସେହି ସ୍ଥାନରେ ଇସ୍ରାଏଲ ପ୍ରଚଣ୍ଡ ରକେଟ୍ ବର୍ଷା କରିଛି, ଯେଉଁଠାରୁ ବିଶ୍ୱଯୁଦ୍ଧର ବିଗୁଲ ବାଜିପାରେ। Bureau report, News 18 Odia.